ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ବିଶ୍ୱକପ୍ ପାଇଁ ବାଟ ବନ୍ଦ ହେଲା ଏହିସବୁ ଦିଗ୍ଗଜ ଖେଳାଳିମାନଙ୍କ ପାଇଁ। ତ ବିସିସିଆଇ ୟାଙ୍କୁ ନଜର ଅନ୍ଦାଜ କରିଦେଇଛି। ତ ପ୍ରଥମତଃ ଭାରତୀୟ ଦଳର ମିଷ୍ଟର ଆଇସିସିଙ୍କ ନାମରେ ପରିଚିତ ଥିବା ଶିଖର ଧୱନଙ୍କୁ ଜାଗା ମିଳିନାହିଁ ଏହି ବର୍ଷ ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ। କ'ଣ ପାଇଁ ନା ଏସିଆ କପ୍ରେ ତାଙ୍କ ନାମ ନାହିଁ। ଗୋଟେ କୋର୍ ଟିମ୍ ବନା ହେଇଛି। ତ ଏହି ଟିମ୍ରେ ସବୁ ଭାରତୀୟ ଖେଳାଳିମାନେ ଅଛନ୍ତି, ଯେଉଁମାନେ ଏସିଆ କପ୍ରେ ବି ଖେଳିବେ ଆଉ ବିଶ୍ୱକପ୍ରେ ବି। କୋର୍ ଟିମ୍ରେ ଶିଖର ଧୱନଙ୍କ ନାମ ନାହିଁ। ତ ସେହି ଶିଖର ଧୱନ, ଯିଏ ଆଇସିସି ଇଭେଣ୍ଟରେ ନମ୍ବର 1 ପ୍ରଦର୍ଶନ କରି ଦେଖାଇଛନ୍ତି। ୱାର୍ଲଡ଼ କପ୍ 2015 କଥା ହେଉ କି ୱାର୍ଲଡ଼ କପ୍ 2019 କଥା ହେଉ, ଆଇସିସି ଟୁର୍ଣ୍ଣାମେଣ୍ଟରେ 27 ମ୍ୟାଚ୍ ଖେଳି 1312 ରନ୍ କରିଛନ୍ତି। Average 50.46, strike rate 97.25, highest score 137, ଛଅଟା ଶତକ, ଚାରିଟା ଅର୍ଦ୍ଧଶତକ। ଆଇପିଏଲ୍ 2024ରେ ପୁଣି ପଞ୍ଜାବ ଟିମ୍ରେ ଦେଖାଯିବେ ଶିଖର ଧୱନ, କିନ୍ତୁ ୱାର୍ଲଡ଼ କପ୍ 2023 ଆଉ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ଭୁବନେଶ୍ୱର କୁମାରର ବି କ୍ୟାରିୟର ଶେଷ ବୋଧେ। ୱାର୍ଲଡ଼ କପ୍ରେ ମୌକା ମିଳିବ ନାହିଁ। କୋର୍ ଟିମ୍ରେ ତାଙ୍କ ଜାଗା ବି ନାହିଁ। ତ ଗତ ବର୍ଷ ତାଙ୍କର ଖରାପ ବେଳ ଆରମ୍ଭ ହୋଇଥିଲା। ଡେଥ୍ ଓଭରରେ ସବୁବେଳେ ମାଡ଼ ଖାଇଥିଲେ। ଗତ ଚାରି ମ୍ୟାଚ୍ରେ 19 ଓଭରରେ କେତେବେଳେ 19 ରନ୍ ପାକିସ୍ତାନ ବିପକ୍ଷରେ, ତ କେତେବେଳେ 19 ଓଭରରେ 14 ରନ୍ ଦେଇଥିଲେ ଶ୍ରୀଲଙ୍କା ବିପକ୍ଷରେ, ଯାହାଫଳରେ ଭାରତକୁ ହାରିବାକୁ ପଡ଼ିଥିଲା କିଛି ମ୍ୟାଚ୍। ତାପରେ ଅଷ୍ଟ୍ରେଲିଆ ବିପକ୍ଷରେ ଡେଥ୍ ଓଭରରେ କେତେବେଳେ 15 ରନ୍ ତ କେତେବେଳେ 16 ରନ୍। ତ ୱାର୍ଲଡ଼ କପ୍ 2022 ଗତ ବର୍ଷ ଟି20ରେ ଖରାପ ପ୍ରଦର୍ଶନ। ଏହିସବୁ ସ୍ଥିତିକୁ ଦେଖି ତାଙ୍କୁ ଟିମ୍ରୁ ବାହାର କରାହେଲା। ସେହିଭଳି ଦିଗ୍ଗଜ କ୍ୟାରମ୍ ବୋଲର ଆର୍ ଅଶ୍ୱିନଙ୍କୁ ବି ମିଳିନାହିଁ ସ୍ଥାନ ୱାର୍ଲଡ଼ କପ୍ରେ। ତ ୱାର୍ଲଡ଼ କପ୍ ପ୍ଲାନ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ନାମ ନାହିଁ। 2011, 2015 ୱାର୍ଲଡ଼ କପ୍ରେ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କ ଅନୁଭବକୁ ମିସ୍ କରିବ ଭାରତ ଦଳ। ତ ଆର୍ ଅଶ୍ୱିନ ଏହି ବାବଦରେ କହିଲେ ଯେ ମୋତେ ଖେଳାଅ ନ ଖେଳାଅ କିଛି ଚିନ୍ତା ନାହିଁ, କିନ୍ତୁ ଭାରତ ନିଶ୍ଚିନ୍ତ ବିଶ୍ୱକପ୍ ଜିତିବା ଦରକାର 2023ର। ତ ସେଇଭଳି ଦିନେଶ କାର୍ତ୍ତିକ ବି ନାହାନ୍ତି ୱାର୍ଲଡ଼ କପ୍ ପ୍ଲାନ୍ରେ। ଗତ ବର୍ଷ ଟି20 ୱାର୍ଲଡ଼ କପ୍ରେ ଖରାପ ପ୍ରଦର୍ଶନ କରିଥିଲେ ଦିନେଶ କାର୍ତ୍ତିକ, ଗୋଟେ ବି ଅର୍ଦ୍ଧଶତକ ମାରିନଥିଲେ। ତ ଏଇ ବର୍ଷ ପୁଣି କମେଣ୍ଟ୍ରି କରିବେ ୱାର୍ଲଡ଼ କପ୍ 2023ରେ, କିନ୍ତୁ ସ୍ଥାନ ନାହିଁ ଟିମ୍ରେ ଖେଳିବା ପାଇଁ। ଦର୍ଶକ ବନ୍ଧୁମାନେ, ତ ଆପଣମାନଙ୍କ ଫେଭରେଟ୍ ପ୍ଲେୟାର କିଏ ଆଉ କାହାକୁ ଆପଣମାନେ ମିସ୍ କରିବେ ଏହି ବର୍ଷ ବିଶ୍ୱକପ୍ 2023ରେ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।